ରାଧେ ରାଧେ। ନବମ ଶ୍ରେଣୀର ଦ୍ୱିତୀୟ ପଦ୍ୟ ଦେଖ, ପଦ୍ମ ପଢ଼ିବା। ପ୍ରଥମ ପଦ୍ୟଟା ପଢ଼େଇ ଦେଇଛି, କାହା ମୁଖ ଅନାଇ ବଞ୍ଚିବି, ତାର ପ୍ରଶ୍ନ ଉତ୍ତର ମଧ୍ୟ କରିଦେଇଛି। ଡେସ୍କ୍ରିପସନରେ ଲିଙ୍କ ଦେଇଦେମି, ଯେମାନେ ଦେଖିନାହ ଯାଇକି ଦେଖିଦେବ। ଏବେ ଦେଖ, ପଦ୍ମ ବିଷୟରେ ପଢ଼ିବା। ପଦ୍ମରେ ଏଠି ମଧୁସୂଦନ ରାଓ କବି ଅଛନ୍ତି। କବି ଏଠି ପଦ୍ମରେ କ'ଣ ବର୍ଣ୍ଣନା କରିଛନ୍ତି? ପଦ୍ମର ମହିମା ଓ ମହତ୍ଵ ବିଷୟରେ ବର୍ଣ୍ଣନା କରିଛନ୍ତି। ଦେଖ, କବି ପରିଚୟ ପଢ଼ିବା। କବି ପରିଚୟ କ'ଣ ଦେଲା? ମଧୁସୂଦନ ରାଓ 1853 ମସିହାରେ ଜନ୍ମଗ୍ରହଣ କରିଥିଲେ, 1912 ମସିହାରେ ମୃତ୍ୟୁବରଣ କରିଥିଲେ। ସେ ଥିଲେ ଆଧୁନିକ ଓଡ଼ିଆ ସାହିତ୍ୟର ଅନ୍ୟତମ ସ୍ରଷ୍ଟା। ଗୀତି କବିତା, ପ୍ରବନ୍ଧ, ଅନୁବାଦ, ଶିଶୁ ସାହିତ୍ୟର ରଚୟିତା ଭାବରେ ସେ ବିଶେଷ ସମ୍ମାନାସ୍ପଦ। ତାଙ୍କୁ ସମସ୍ତେ କେଉଁ କବି ଭାବରେ ଜାଣିଛନ୍ତି? ସେ ଗୀତି କବିତା ମଧ୍ୟ ଲେଖନ୍ତି। ଗୀତ ଆକାରରେ କବିତା ଲେଖିବାକୁ ଗୀତି କବିତା କୁହାଯାଏ। ସେ ପ୍ରବନ୍ଧ ମଧ୍ୟ ଲେଖନ୍ତି, ଅନୁବାଦ ବି ଲେଖନ୍ତି। ଶିଶୁ ସାହିତ୍ୟ ମାନେ ଶିଶୁମାନଙ୍କ ବିଷୟରେ ମଧ୍ୟ ସାହିତ୍ୟ ରଚନା କରନ୍ତି। ବ୍ରାହ୍ମ ଧର୍ମ ଗ୍ରହଣ ପରେ ତାଙ୍କ କବିତାର ଆତ୍ମିକ ବିଭବରେ ପରିବର୍ତ୍ତନ ଲକ୍ଷ୍ୟ କରାଗଲେ ମଧ୍ୟ ଉପନିଷଦୀୟ ଭାବଧାରା ତାହା ଭିତରେ ଉପଲବ୍ଧି କରିହୁଏ। ଓଡ଼ିଆ ପ୍ରବନ୍ଧ ଓ ଶିଶୁ ସାହିତ୍ୟକୁ ତାଙ୍କର ଅବଦାନ ଅତୁଳନୀୟ। ଈଶ୍ୱର ଭକ୍ତି, ରହସ୍ୟବାଦୀ ଚିନ୍ତାଧାରା ଓ ସର୍ବୋପରି ଜୀବନବାଦ ଭାବଧାରା ତାଙ୍କ କବିତାଗୁଡ଼ିକୁ ଚିରନ୍ତନ ମୂଲ୍ୟବୋଧରେ ଋଦ୍ଧିମନ୍ତ କରିଛି। କବିତାବଳୀ, ଛାନ୍ଦମାଳା, କୁସୁମାଞ୍ଜଳି, ବସନ୍ତଗାଥା, ପ୍ରବନ୍ଧମାଳା, ବର୍ଣ୍ଣବୋଧ ଆଦି କୃତି ଓଡ଼ିଆ ସାହିତ୍ୟକୁ ତାଙ୍କର ଅମୂଲ୍ୟ ଅବଦାନ। ଏଗୁଡ଼ା ସବୁ ମନେ ରଖିବ, ତାଙ୍କ ଦ୍ୱାରା ରଚିତ ପୁସ୍ତକ ଗୁଡ଼ିକର ନାଁ କ'ଣ, ତାଙ୍କ ଦ୍ୱାରା ରଚିତ ଲେଖା ଗୁଡ଼ିକ କ'ଣ କ'ଣ, ଓଡ଼ିଆ ସାହିତ୍ୟ ଗୁଡ଼ିକ କ'ଣ କ'ଣ। ପଦ୍ମ କବିତାଟି ସୌନ୍ଦର୍ଯ୍ୟବୋଧ ସହିତ ଈଶ୍ୱରାନୁଭୂତି ସମ୍ମିଶ୍ରଣ। ଆମେ ଯେଉଁ ଏଇ ପଦ୍ମ କବିତାଟି ପଢ଼ିବା, ତାର ସୌନ୍ଦର୍ଯ୍ୟ ବିଷୟରେ ବର୍ଣ୍ଣନା କରିବା ସହିତ ଈଶ୍ୱରଙ୍କ ବିଷୟରେ ମଧ୍ୟ ବର୍ଣ୍ଣନା କରାଯାଇଛି। ମଣିଷ ପାଇଁ ଏହା ଏକ ଉତ୍ତରଣର ମାର୍ଗ ପ୍ରଦର୍ଶନ କରିଥାଏ। ଆମ ମନୁଷ୍ୟକୁ ଇଏ ଗୋଟେ ଭଲ ମାର୍ଗରେ ନେବା ପାଇଁ ଚେଷ୍ଟା କରିଛି। କବିତାଟି ଛାନ୍ଦମାଳାର ଅନ୍ତର୍ଗତ। କବିତାଟିକୁ ଛାନ୍ଦମାଳାରେ ଲେଖା ହେଇଛି। ଭକ୍ତ କବି ମଧୁସୂଦନ ରାଓ ଓଡ଼ିଆ ବର୍ଣ୍ଣବୋଧ ଲେଖିଛନ୍ତି, ଏଇଟା ମନେ ରଖିବ। ତାପରେ ଦେଖ, କବିତାଟାକୁ ପଢ଼ିବା ଆଉ ତାର ମାନେ ବୁଝିବା। କୋଟି ଲାବଣ୍ୟ ନିଧିରେ ପଦ୍ମ ତୁହି। ଏହାର ଅର୍ଥ କ'ଣ? କୋଟିର ଅର୍ଥ ହେଉଛି ସଂଖ୍ୟାର ପରିମାଣ। ଯେରକମ ହଜାରେ, ନିୟୁତ, କୋଟି, ସେଇ କୋଟିର ମୂଲ୍ୟକୁ କୁହାଯାଉଛି କୋଟି ବୋଲି, ସଂଖ୍ୟାର ପରିଣାମକୁ। ତାପରେ ଦେଖ, ଲାବଣ୍ୟ ନିଧି। ଲାବଣ୍ୟର ଅର୍ଥ କ'ଣ? ସୌନ୍ଦର୍ଯ୍ୟ। ନିଧିର ଅର୍ଥ ସମ୍ପତ୍ତି। କୋଟି ଲାବଣ୍ୟ ନିଧିରେ ପରିପୂର୍ଣ୍ଣ ବୋଲି ପଦ୍ମକୁ କୁହାଯାଇଛି। କି ଅମୃତେ ତୋ ତନୁ ଗଢ଼ିଲା ବିହି। ଏହାର ଅର୍ଥ କ'ଣ? କି ଅମୃତେ ତୋ ତନୁ, ତନୁର ଅର୍ଥ କ'ଣ? ଶରୀର। ତୋର ଶରୀରକୁ କେତେ ଅମୃତର ସହକାରେ ଗଢ଼ିଲା ବିହି। ବିହିର ଅର୍ଥ ବିଧାତା। ବିଧାତା ତତେ କେତେ ସୁନ୍ଦର ଭାବରେ ଗଢ଼ି ତୋଳିଲା ବୋଲି ଏଠି କବି, ଭକ୍ତ କବି ମଧୁସୂଦନ ରାଓ କହିଛନ୍ତି। ତୋ ରୂପ ଦର୍ଶନେ ମୋର ହୃଦୟ। ତୋ ରୂପ, ତୋର ରୂପ ଦେଖି, ଦର୍ଶନେ ମାନେ ଦର୍ଶନ କରି, ଦେଖି, ମୋର ହୃଦୟ ପୁଣ୍ୟ ଆନନ୍ଦେ ହୁଏ ଅମୃତମୟ। ପୁଣ୍ୟର ଅର୍ଥ କ'ଣ? ପୁଣ୍ୟ ହେଉଛି ପବିତ୍ର। ମୋର ମନ ଆନନ୍ଦରେ ପବିତ୍ର ହୋଇଯାଏ ବୋଲି କୁହାଗଲା। ମୋର ହୃଦୟ, ହୃଦୟ ମାନେ ମନ, ଯେଟାକୁ ମୋ ମନ ଆନନ୍ଦରେ ପୂର୍ଣ୍ଣ ହୋଇଯାଏ, ପବିତ୍ର ହୋଇଯାଏ। ଢଳ ଢଳ ସୁନୀଳ ସରସୀ ଜଳ। ସୁନୀଳର ଅର୍ଥ ହେଉଛି ଗାଢ଼ ନୀଳ, ସରସୀ ହେଉଛି ପୁଷ୍କରିଣୀ। ପୁଷ୍କରିଣୀର ଢଳ ଢଳ ଜଳ, ଢଳ ଢଳ ଶ୍ୟାମଳ ନଳିନୀ ଦଳ। ଜଳର ଅର୍ଥ ପାଣି, ଶ୍ୟାମଳର ଅର୍ଥ କ'ଣ? ସବୁଜ। ନଳିନୀ ଦଳ ମାନେ କ'ଣ? ପଦ୍ମପତ୍ର। ଢଳ ଢଳ ଭାସ୍କର ରଶ୍ମି ଉଜ୍ଜଳ। ଏହାର ଅର୍ଥ କ'ଣ? ଭାସ୍କର ମାନେ ସୂର୍ଯ୍ୟଙ୍କର କିରଣ, ସୂର୍ଯ୍ୟଙ୍କର ତେଜ। ତା ମଧ୍ୟେ ଢଳ ଢଳ ତୁହି କମଳ। ତା ମାନେ କ'ଣ କୁହାଗଲା? କମଳର ଅର୍ଥ ପଦ୍ମକୁ କୁହାଯାଇଛି। କମଳର ପ୍ରତିଶବ୍ଦ ହେଉଛି ପଦ୍ମ। ଉଜ୍ଜଳର ଅର୍ଥ କ'ଣ? ଚମକ। ଅର୍ଥ ତାହେଲେ କ'ଣ କୁହାଗଲା? ଗାଢ଼ ନୀଳ ପୁଷ୍କରିଣୀ ପାଣିରେ ସବୁଜ ପଦ୍ମପତ୍ର ମଧ୍ୟରେ ସୂର୍ଯ୍ୟ କିରଣ ଚକମକ ହେଇକି ପଡ଼ୁଛି ଏବଂ ତା ମଧ୍ୟରେ ପଦ୍ମ ଫୁଲଟି ଶୋଭା ପାଉଛି ବୋଲି କୁହାଯାଇଛି। ଏଇ ପଦଟା ବୁଝିପାରିଲ ସମସ୍ତେ?
ତାପର ପଦଟା ଦେଖ କ'ଣ କୁହାଗଲା, ହସ ହସ ବଦନେ ହରଷ ଭରେ। ଏହାର ଅର୍ଥ କ'ଣ? ହସ ହସ ବଦନେ, ହସ ମୁଖରେ, ହସିବା ମୁହଁରେ, ହରଷ ଭରେ ମାନେ ଖୁସି ହବା। ଅନାଇ ରହିଅଛୁ ତୁ ଦିବାକରେ। ଅନାଇ ମାନେ ଅନେଇକି ରହିଛୁ, ତୁ ଦିବାକରେ। ଦିବାକର ମାନେ କ'ଣ? ଦିବାକର ମାନେ ସୂର୍ଯ୍ୟଙ୍କର ପ୍ରତିଶବ୍ଦ, ସୂର୍ଯ୍ୟଙ୍କର ଆଉ ଏକ ନାଁ ଦିବାକର, ଭାସ୍କର, ରବି, ତପନ। କବି ଏଠାରେ ପଦ୍ମକୁ କହୁଛନ୍ତି, ତୁ ହସରେ, ଖୁସିରେ, ଖୁସି ମୁହଁରେ ସୂର୍ଯ୍ୟଙ୍କୁ ଅନେଇକି ରହିଛୁ ବୋଲି କହୁଛନ୍ତି। ତୋ ମୁଖେ ଜ୍ୟୋତିଧାରା ସେ ଦିବାକର। ତୋ ମୁଖେ ଜ୍ୟୋତିଧାରା, ଏହାର ଅର୍ଥ କ'ଣ? ତୋ ମୁହଁରେ, ଜ୍ୟୋତିଧାରା ମାନେ କିରଣ ଧାରା, ସେ ଦିବାକର, ସେ ଦିବାକର ମାନେ ସେ ସୂର୍ଯ୍ୟଙ୍କର କିରଣ ଧାରା ତୋ ମୁହଁରେ ପଡ଼େ। ଢାଳଇ ଅବିରଳ ଆରେ ପୁଷ୍କର। ଅବିରଳ ମାନେ କ'ଣ? ଅନବରତ, ଲଗାତାର ବା ନିରବଚ୍ଛିନ୍ନ ଭାବରେ ସେ ତୋ ମୁହଁରେ କିରଣ ଢାଳେ। କିଏ? ସୂର୍ଯ୍ୟ। ପୁଷ୍କରର ଅର୍ଥ ହେଉଛି ପଦ୍ମ। ସୂର୍ଯ୍ୟଙ୍କର କିରଣ ଯେଉଁ ପଦ୍ମ ଉପରେ ପଡ଼େ, ସେଇ କଥାକୁ ଏଇଠି କବି ବର୍ଣ୍ଣନା କରୁଛନ୍ତି। ସେ ଅନବରତ ତୋ ମୁହଁରେ କିରଣ ଢାଳେ। ପିଉ ତୁ କି ଆନନ୍ଦେ ପୀୟୂଷ ସରି ସେ ଶୁଭ୍ର ଜ୍ୟୋତିଧାରା ଭକତି କରି। ଏହାର ଅର୍ଥ କ'ଣ? ପିଉ ତୁ କି ଆନନ୍ଦେ, ଏହାର ଅର୍ଥ କ'ଣ? ତୁ ତାର କିରଣକୁ କେତେ ଆନନ୍ଦରେ, କେତେ ଖୁସିରେ ଉପଭୋଗ କରୁ। ପୀୟୂଷ ସରି, ପୀୟୂଷ ମାନେ ଅମୃତ, ଅମୃତ ଭଳି। ସେ ଶୁଭ୍ର ଜ୍ୟୋତିଧାରା, ସେ ଶୁଭ୍ର, ଶୁଭ୍ରର ଅର୍ଥ ପବିତ୍ର, ଧଳା ଯେଟା କୁହାଗଲା, ସେଇଟା କହୁଛି ଶୁଭ୍ର। ଜ୍ୟୋତିଧାରା, ଜ୍ୟୋତିଧାରା ଅର୍ଥ ହେଉଛି କିରଣ ଧାରା, ସୂର୍ଯ୍ୟଙ୍କର ଯେଉଁ କିରଣକୁ ଜ୍ୟୋତିଧାରା କୁହାଗଲା। ଭକତି କରି, ଭକତିର ଅର୍ଥ ହେଉଛି ଭକ୍ତିର ସହକାରେ। ଆହା କି ଦିବ୍ୟଶିରୀ ତହୁଁ ତୁ ଲଭୁ, ଧନ୍ୟ ଉତ୍ପଳ ଧନ୍ୟ ତୋହର ପ୍ରଭୁ। ଆହା କି ଦିବ୍ୟଶିରୀ, ଦିବ୍ୟଶିରୀର ଅର୍ଥ କ'ଣ? ସ୍ୱର୍ଗୀୟ ସମ୍ପଦ ବା ସୌନ୍ଦର୍ଯ୍ୟ, ତାର ରୂପକୁ କୁହାଗଲା। ସେ ସ୍ୱର୍ଗର ସୌନ୍ଦର୍ଯ୍ୟ ସହିତ ତୁଳନୀୟ। ତହୁଁ ତୁ ଲଭୁ, ତହୁଁ ତୁ ଲଭୁ ମାନେ ତାହା ତୁ ପାଉ। ଧନ୍ୟ ଉତ୍ପଳ ଧନ୍ୟ ତୋହର ପ୍ରଭୁ। ଧନ୍ୟ ଉତ୍ପଳ, ଉତ୍ପଳର ଅର୍ଥ କ'ଣ? ପଦ୍ମ। ପଦ୍ମର ଅନ୍ୟ ଏକ ନାଁ ହେଉଛି ଉତ୍ପଳ, ତାକୁ ଧନ୍ୟ ବୋଲି କହୁଛନ୍ତି। ଧନ୍ୟ ତୋହର ପ୍ରଭୁ, ତୋର ପ୍ରଭୁ ମଧ୍ୟ ଧନ୍ୟ, ତତେ ଯିଏ ସୃଷ୍ଟି କରିଛନ୍ତି ସେ ମଧ୍ୟ ଧନ୍ୟ। ତାପରେ ପଦଟା ଦେଖ କ'ଣ କୁହାଗଲା, ମକରନ୍ଦ ଅମୃତ ହୃଦେ ତୋହର ତହୁଁ ସ୍ଫୁରଇ ବାସ କି ମନୋହର। ଏହାର ଅର୍ଥ କ'ଣ? ମକରନ୍ଦ ମାନେ କ'ଣ? ପୁଷ୍ପ ମଧୁ, ସେ ମହୁ ଯେଟାକୁ କୁହାଯାଏ ସେଇଟାକୁ। ପୁଷ୍ପରୁ ମହୁ ସଂଗ୍ରହ କରନ୍ତି। କେମାନେ ମହୁ ସଂଗ୍ରହ କରନ୍ତି? ଭଅଁର ମାନେ ମଧୁ ସଂଗ୍ରହ କରନ୍ତି, ସେଇଟାକୁ କୁହାଗଲା ମଧୁ ଯେଟାକ ମକରନ୍ଦ। ତହୁଁ ସ୍ଫୁରଇ ବାସ, ସ୍ଫୁରଇର ଅର୍ଥ କ'ଣ? ନିର୍ଗତ ହେବା, କ୍ଷରଣ ହେବା ଯେଟାକୁ କୁହାଗଲା, ସେଇଟାକୁ ହେଉଛି ସ୍ଫୁରଇ। ବାସ ଅର୍ଥାତ୍ ସୁବାସର ସୁଗନ୍ଧ ଯେଟାକୁ କୁହାଗଲା, ବାସ୍ନା। କି ମନୋହର, ତାହେଲେ କେତେ ସୁନ୍ଦର ବୋଲି କୁହାଗଲା। ମନୋହରର ଅର୍ଥ କେତେ ସୁନ୍ଦର। ସେ ମଧୁପାନେ ମତ ମଧୁପଦଳ, ସେ ସୌରଭେ ପରାଣ କେଡ଼େ ଶୀତଳ। ସେ ମଧୁପାନେ, ମଧୁପାନେର ଅର୍ଥ କ'ଣ? ମହୁ ପିଇବା। ମତ ମଧୁପଦଳ, ମତର ଅର୍ଥ କ'ଣ? ଆସକ୍ତ ବା ମଜିଯିବା। ମଧୁପଦଳ, ମଧୁପଦଳର ଅର୍ଥ କ'ଣ? ମହୁମାଛି ବା ଭ୍ରମର ଯେଟା କୁହାଗଲା, ସେମାନଙ୍କୁ ମଧୁପଦଳ ବୋଲି କୁହାଗଲା। ସେମାନେ ତୋର ବାସ୍ନାରେ ଆକର୍ଷଣ ହୁଅନ୍ତି ଏବଂ ମଧୁ ସଂଗ୍ରହ କରିବା ପାଇଁ ତୋ ପାଖକୁ ଆସନ୍ତି ବୋଲି କୁହାଯାଉଛି। ସେ ସୌରଭେ ପରାଣ କେଡ଼େ ଶୀତଳ। ସେ ସୌରଭେ, ସୌରଭେର ଅର୍ଥ କ'ଣ? ବାସ୍ନାରେ। ସେଇ ବାସ୍ନାରେ ପରାଣ ମାନେ ପ୍ରାଣ, କେଡ଼େ ଶୀତଳ, ଶୀତଳ ମାନେ ଥଣ୍ଡା, କେତେ ତୃପ୍ତ ହେଇଯାଏ ତୋର ସେଇ ବାସ୍ନାରେ, ସେଇ ସୁଗନ୍ଧରେ ମନ ପୁରା ତୃପ୍ତ ହେଇଯାଏ ବୋଲି କୁହାଗଲା। ଏତିକି ଯାଇ ବୁଝିପାରିଲ? ତାପରେ ପଦଟା ଦେଖ କ'ଣ କୁହାଗଲା, ଶ୍ୱେତ ଲୋହିତେ ରଙ୍ଗା ତୋ ଶୁଭ୍ର ତନୁ, ବାରେ ଦେଖିଲେ କେଭେ ନ ଯିବୁ ମନୁ। ଶ୍ୱେତର ଅର୍ଥ କ'ଣ? ଧଳା। ଲୋହିତର ଅର୍ଥ ଲାଲ। ତ ରଙ୍ଗା, ରଙ୍ଗା ମାନେ ରଙ୍ଗରେ। ତୋ ଶୁଭ୍ର ତନୁ, ତନୁ ଅର୍ଥ ଶରୀର, ତୋର ଶରୀର ଲାଲ ଏବଂ ଧଳା ରଙ୍ଗରେ ଶୋଭା ପାଏ। ବାରେ ଦେଖିଲେ କେଭେ ନ ଯିବୁ ମନୁ। ବାରେ ଅର୍ଥ କ'ଣ? ଥରେ। ଥରେ ଦେଖିଲେ ମଧ୍ୟ ତାହା କେବେ ମନରୁ ଭୁଲି ହେବ ନାହିଁ ବୋଲି କୁହାଯାଇଛି। ତାହା ସବୁବେଳେ ମନରେ ରହିଯିବ ବୋଲି କୁହାଯାଇଛି। ସର୍ବସଭାର ତୁହି ଉପମା ସ୍ଥଳ। ସର୍ବସଭାର, ସଭାରର ଅର୍ଥ ସୌନ୍ଦର୍ଯ୍ୟର, ଉପମା ସ୍ଥଳ ଅର୍ଥାତ୍ ତୁଳନାର ଆଧାର ବସ୍ତୁ। ତୁ ହେଉଛୁ ସୌନ୍ଦର୍ଯ୍ୟର ଆଧାର ବସ୍ତୁ। ଭକତ ପ୍ରେମିକର ତୁହି ସମ୍ବଳ। ସମ୍ବଳର ଅର୍ଥ କ'ଣ? ଆଶ୍ରୟ ବା ପୁଞ୍ଜି। ତୁ ହେଉଛି ଭକତ ପ୍ରେମୀଙ୍କର ଆଶ୍ରୟ ପୁଞ୍ଜି। ସ୍ନେହ କରୁଣା ଭକ୍ତି ପବିତ୍ର ରସ ପୂରିଛି ତୋ ଅନ୍ତର ତୋ ତାର ତାମ ରସ। ଏହାର ଅର୍ଥ କ'ଣ? ସ୍ନେହ, କରୁଣା ଆଉ ଭକ୍ତି। କରୁଣା ହେଉଛି ଦୟା ଭାବ, ଆଉ ହେଲା ସ୍ନେହ ବି ତୋ ପାଖରେ ଅଛି, କରୁଣା ବି, ଦୟା ଭାବ ବି ଅଛି। ପବିତ୍ର ରସ, ପବିତ୍ର ରସ ହେଉଛି ପୁଣ୍ୟର ଧାରା। ପୂରିଛି ତୋ ଅନ୍ତର, ଅନ୍ତରର ଅର୍ଥ ହେଉଛି ହୃଦୟ। ତୋ ହୃଦୟରେ ସ୍ନେହ, କରୁଣା ଆଉ ଭକ୍ତି ପୂରି ରହିଛି। ରେ ତାମରସ, ତାମରସର ଅର୍ଥ ପଦ୍ମ। ପଦ୍ମର ଅନ୍ୟ ଏକ ନାଁ ହେଉଛି ତାମରସ। ଏଗୁଡ଼ା ସବୁ ମନେ ରଖ, କେତେଟା ପଦ୍ମର ନାଁ କୁହାଗଲା। ତାମରସ, ଆଉ ଆଗରୁ ଯେଉଁ ପଢ଼ିକି ଆସିଲେ ଦୁଇଟା। ନହିଲେ କାହୁଁ ତୋର ଦର୍ଶନେ ମନ। ଏହାର ଅର୍ଥ କ'ଣ? ଦର୍ଶନର ଅର୍ଥ କ'ଣ? ଦେଖିଲେ। ବିମଳ ପ୍ରେମ ରସେ ହୁଏ ମଗନ। ଏହାର ଅର୍ଥ କ'ଣ? ବିମଳ, ବିମଳର ଅର୍ଥ ହେଉଛି ନିର୍ମଳ। ନିର୍ମଳ, ମଗନ ହେଉଛି ନିମଜ୍ଜିତ, ନିମଜ୍ଜିତ ହୋଇଯାଏ, ମନ ପୁରା ମଜିଯାଏ ବୋଲି କୁହାଗଲା। ତାହେଲେ ଏଇ ପଦରେ କ'ଣ କୁହାଗଲା? ତୋ ଭିତରେ ସ୍ନେହ, କରୁଣା ଆଉ ଭକ୍ତି ଭରିକି ରହିଛି। ତତେ ଦର୍ଶନ କଲେ, ତତେ ଦେଖିଲେ ମନ ପୁରା ମଜିଯାଏ ବୋଲି କୁହାଗଲା। ତାପର ପଦଟା ଦେଖ। ମଧୁମୟ ପବିତ୍ର ଯାହା ବିଶ୍ୱରେ, ତୋ ନାମ ସଙ୍ଗେ ମିଶା ବିଧାତା ବରେ। ମଧୁମୟର ଅର୍ଥ କ'ଣ? ମାଧୁର୍ଯ୍ୟପୂର୍ଣ୍ଣ। ଯାହା ବିଶ୍ୱରେ, ବିଶ୍ୱରେ ଅର୍ଥାତ୍ ସଂସାରରେ, ପୃଥିବୀରେ, ତୋ ନାମ ସଙ୍ଗେ ମିଶା ବିଧାତା ବରେ। ପ୍ରିୟ ମୁଖ ନୟନ କର ଚରଣ, ତୋ ନାମ ସଙ୍ଗେ ସିନା ସୁଖ କାରଣ। ପ୍ରିୟ ମୁଖ, ମୁଖ ଅର୍ଥାତ୍ ମୁହଁ, ନୟନ ଅର୍ଥାତ୍ ଆଖି, କର ଅର୍ଥାତ୍ ହାତ, କର, ଚରଣ ଅର୍ଥାତ୍ ଏଠି କୁହାଯାଇଛି ଚରଣ ହେଉଛି ପାଦ। ତୋ ନାମ ସଙ୍ଗେ ସିନା ସୁଖ କାରଣ। ଏଇ ପଦର ଅର୍ଥ କ'ଣ? କବି ପଦ୍ମ ଫୁଲକୁ ପ୍ରଶଂସା କରି କହୁଛନ୍ତି ଯେ ଏହି ପୃଥିବୀରେ ଯାହା କିଛି ଆନନ୍ଦଦାୟକ ଓ ପବିତ୍ର ରହିଛି, ସେସବୁ ଈଶ୍ୱର ଆଶୀର୍ବାଦରୁ ତୋ ନାମ ସହିତ ଯୋଡ଼ି ହୋଇଛି। ଆମେ ଆମର ପ୍ରିୟଜନମାନଙ୍କର ମୁହଁ, ଆଖି, ହାତ ଏବଂ ଗୋଡ଼କୁ ଅଧିକ ସୁନ୍ଦର ବୋଲି ବୁଝାଇବା ପାଇଁ ପଦ୍ମଫୁଲ ସହିତ ତୁଳନା କରିଥାଉ। ପଦ୍ମମୁଖ, ପଦ୍ମ ନୟନ ବା ପଦ୍ମାକ୍ଷୀ, କର କମଳ, ଏଗୁଡ଼ା ସବୁ ଆମେ କହିଥାଉ। ସେଗୁଡ଼ାକୁ କୁହାଯାଇଛି। ସେଗୁଡ଼ିକ ପଦ୍ମ ସହିତ ତୁଳନା କରାଗଲେ ହିଁ ତାହା ଆମକୁ ଅଧିକ ସୁନ୍ଦର ଲାଗେ ଓ ଆନନ୍ଦ ଦେଇଥାଏ। ଏତିକି ଯାଏଁ ବୁଝିପାରିଲ ଏଇ ପଦଟା? ତାପର ପଦଟା ଦେଖ। ସତ୍ୟ ଶିବ ସୁନ୍ଦର ପରମେଶ୍ୱର, ନାମ ସଙ୍ଗତେ ଲଗ୍ନ ନାମ ତୋହର, ତେଣୁରେ ଅରବିନ୍ଦ ଭକ୍ତଜନର ବିଭୁ ପଦାରବିନ୍ଦ ସୁମନୋହର। ଶିବ ଅର୍ଥାତ୍ ମଙ୍ଗଳମୟ, କଲ୍ୟାଣକର। ଅରବିନ୍ଦର ଅର୍ଥ କ'ଣ? ଅରବିନ୍ଦ ହେଉଛି ପଦ୍ମର ଆଉ ଗୋଟେ ନାଁ ଅରବିନ୍ଦ। ସେଇଭଳି ଦେଖ, ପଦାରବିନ୍ଦ, ପଦ ଯୁକ୍ତ ଅରବିନ୍ଦ, ଏହାର ଅର୍ଥ କ'ଣ? ପାଦ ପଦ୍ମ। ପଦାରବିନ୍ଦ ହେଉଛି ପାଦ ପଦ୍ମ। ସୁମନୋହର, ସୁମନୋହର ହେଉଛି ସୌନ୍ଦର୍ଯ୍ୟପୂର୍ଣ୍ଣ। ତାହେଲେ ଏଇ ପଦର ଅର୍ଥ କ'ଣ? ଏହି ପଦରେ କବି କହୁଛନ୍ତି ଯେ ସ୍ୱୟଂ ପରମେଶ୍ୱର ଭଗବାନ ହେଉଛନ୍ତି ସତ୍ୟ, ଶିବ ଏବଂ ସୁନ୍ଦର ରେ ହେ ପଦ୍ମ, ସେହି ପରମେଶ୍ୱରଙ୍କ ନାମ ସହିତ ତୋର ନାମ ମଧ୍ୟ ଯୋଡ଼ି ହୋଇଛି। ସେଥିପାଇଁ ହେ ଅରବିନ୍ଦ, ଭକ୍ତମାନଙ୍କ ନିକଟରେ ଭଗବାନ ବିଷ୍ଣୁଙ୍କର ପାଦକୁ ପଦ୍ମ ସହିତ ତୁଳନା କରାଯାଇ ପଦାରବିନ୍ଦ, ପଦଯୁକ୍ତ ଅରବିନ୍ଦ ବା ପାଦପଦ୍ମ ବୋଲି କୁହାଯାଇଛି। ଭଗବାନ ଏହି ପାଦପଦ୍ମ ଭକ୍ତମାନଙ୍କ ମନକୁ ବହୁତ ଆନନ୍ଦ ଦେଇଥାଏ ଏବଂ ମନୋହର ଅଟେ। ଭଗବାନଙ୍କ ସହିତ ଯୋଡ଼ି ହୋଇ ପଦ୍ମର ମାଧୁର୍ଯ୍ୟ ଆହୁରି ବଢ଼ିଯାଉଛି ବୋଲି କୁହାଯାଉଛି। ଏଇ ପଦଟା ବୁଝିପାରିଲ? ତାପରେ ପଦଟା ଦେଖ। ସର୍ବସଭାର ସଦ୍ମ ରେ ପଦ୍ମ ତୋର ସଙ୍ଗେ ନିଗୂଢ଼ ଯୋଗ ଅଛଇ ମୋର, ଜୀବନ ମରଣରେ ତୋ ସଙ୍ଗେ ମିଶି ଥାଉ ମୋ ମନ ପଦ୍ମ ଦିବସ ନିଶି। ଏହାର ଅର୍ଥ କ'ଣ? ସର୍ବସଭାର ସଦ୍ମ, ସର୍ବ ଅର୍ଥାତ୍ ସମସ୍ତ, ସଭାର ସଦ୍ମ ମାନେ ସୌନ୍ଦର୍ଯ୍ୟର ଆଧାର ବା ମିଳନସ୍ଥଳ। ରେ ପଦ୍ମ, ରେ ପଦ୍ମ ମାନେ ପଦ୍ମକୁ କୁହାଗଲା। ସଙ୍ଗେ ମାନେ ସାଙ୍ଗରେ, ନିଗୂଢ଼ ଅର୍ଥାତ୍ ଏକାନ୍ତ ବା ଗମ୍ଭୀର, ଯୋଗ ଅର୍ଥାତ୍ ସଂଯୋଗ ବା ସମ୍ପର୍କ।
ଦେଖ, ସେଇଭଳି ଦିବସ ନୀତିର ଅର୍ଥ କ'ଣ? ଦିନ ଓ ରାତି। ଏଇ ପଦରେ ତାହେଲେ କ'ଣ କୁହାଗଲା? କବି କହୁଛନ୍ତି, ହେ ପଦ୍ମ, ତୁ ହେଉଛୁ ପୃଥିବୀର ସମସ୍ତ ସୌନ୍ଦର୍ଯ୍ୟର ବାସସ୍ଥାନ ବା ଭଣ୍ଡାର। ତୋ ସହିତ ମୋର ଏକ ଅତି ଗମ୍ଭୀର ସମ୍ପର୍କ ଯୋଡ଼ି ରହିଛି। ନିଗୂଢ଼ର ଅର୍ଥ ହେଉଛି ସଂଯୋଗ, ଗମ୍ଭୀର। କବିଙ୍କର କାମନା ଯେ ତାଙ୍କର ମନରୂପକ ପଦ୍ମ ଦିନ ରାତି, ଜୀବନ ଓ ମରଣ ଅର୍ଥାତ୍ ସବୁ ସମୟରେ ତୋହରି ସହିତ ମିଶି ରହିଥାଉ ଏବଂ ତୋହରି ଭଳି ସୁନ୍ଦର ଓ ପବିତ୍ର ହୋଇଯାଉ ବୋଲି କୁହାଯାଇଛି। ଏ ପଦଟା ବୁଝିପାରିଲ ସମସ୍ତେ? ତାପରେ ପଦଟା ଦେଖ କ'ଣ କୁହାଗଲା। କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, କେମନ୍ତେ ସରି ତୋର ହେବି ନଳିନ। ପଙ୍କଜ ଅଟୁ ତୁହି ତେଣୁ ଭରସା, ତୋ ପରି ଶୁଭ୍ର ହେବି ଲଭି ସୁଦଶା। ଦେଖ ଏହାର ଅର୍ଥ, କଳୁଷ ପଙ୍କେ ମୁହିଁ, କଳୁଷର ଅର୍ଥ ହେଉଛି ପାପ, ପାପର ପଙ୍କରେ କେଡ଼େ ମଳିନ, ପାପର ପଙ୍କରେ ମୁଁ କେଡ଼େ ଅପବିତ୍ର ବୋଲି କୁହାଯାଇଛି। ମଳିନ ଅର୍ଥାତ୍ ଅପବିତ୍ର। କେମନ୍ତେ ସରି ତୋର ହେବି ନଳିନ, କେ ପ୍ରକାରରେ ମୁଁ ତୋର ସରି ହେବି ବୋଲି କୁହାଗଲା। ନଳିନ ଅର୍ଥାତ୍ ପଦ୍ମର ନାଁ, ପଦ୍ମକୁ କୁହାଯାଉଛି। ପଙ୍କଜ ଅଟୁ ତୁହି, ପଙ୍କଜ କିଏ? ପଦ୍ମକୁ କୁହାଗଲା, ପଙ୍କଜ ବୋଲି ପଦ୍ମକୁ। ତେଣୁ ଭରସା, ଭରସାର ଅର୍ଥ ସାହାରା ବା ଆଶ୍ରୟସ୍ଥଳ ଯେଟାକୁ କୁହାଗଲା। ତୋ ପରି ଶୁଭ୍ର ହେବି ଲଭି ସୁଦଶା। ତୋ ପରି ଶୁଭ୍ର, ଶୁଭ୍ର ତୋ ପରି ମୁଁ ପବିତ୍ର ହେବି, ଶୁଭ୍ର ଅର୍ଥାତ୍ ପବିତ୍ର, ଲଭି ସୁଦଶା ଲାଭ କରିକି, ସୁଦଶା ହେଉଛି ସୌଭାଗ୍ୟ ଲାଭ କରିକି। ତାହେଲେ କ'ଣ କୁହାଗଲା ଏଇ ପଦରେ? ହେ ନଳିନ, ହେ ପଦ୍ମ, ମୁଁ ସାଂସାରିକ ପାପ ଓ ଅଜ୍ଞାନ ରୂପକ କାଦୁଅ ବା ପଙ୍କରେ ପଡ଼ି ବହୁତ ମଳିନ ଓ ଅପବିତ୍ର ହୋଇଯାଇଛି। ତେଣୁ ମୁଁ କିପରି ତୋ ସହିତ ସମାନ ହେଇପାରିବି? ତଥାପି ମୋ ମନରେ ଗୋଟିଏ ଭରସା ଅଛି, ତୁ ହେଉଛୁ ପଙ୍କଜ। କାଦୁଅରେ ଜନ୍ମ ହୋଇ ମଧ୍ୟ ତୁ ଯେପରି ମଳିନ ଓ ପବିତ୍ର ହୋଇ ରହୁଛୁ, ମୁଁ ମଧ୍ୟ ସେହିପରି ଭଗବାନଙ୍କ କୃପାରୁ ଭଲ ପାଇଲେ ତୋରି ପରି ପବିତ୍ର ହୋଇପାରିବି ବୋଲି ଏଠି କୁହାଯାଇଛି। କବି କହୁଛନ୍ତି ପଦ୍ମକୁ। ତାପରେ ପଦଟା ଦେଖ, ସେ କ'ଣ କୁହାଗଲା? ଅନନ୍ତ ମହେଶ୍ୱରେ ମୋ ପ୍ରାଣ ସାଇ, ବଲି ରାଜୀବ ସଦା ଥିବି ଅନାଇ। ଶିଖାଅ ମତେ ସଦା ଏ ପୁଣ୍ୟ ବ୍ରତ, ତୋର ଆଶିଷେ ପୂର ମୋ ମନୋରଥ। ଏହାର ଅର୍ଥ କ'ଣ? ଅନନ୍ତ ମହେଶ୍ୱର ମୋ ପ୍ରାଣ ସ୍ୱାଇଁ। ପ୍ରାଣ ସ୍ୱାଇଁ ମାନେ କ'ଣ? ପ୍ରାଣର ପ୍ରଭୁ ବା ସ୍ୱାମୀ। ବଲି ରାଜୀବ ସଦା ଥିବି ଅନାଇ। ରାଜୀବ ଅର୍ଥାତ୍ ପଦ୍ମକୁ କୁହାଗଲା। ଶିଖାଅ ମତେ ସଦା ଏ ପୁଣ୍ୟ ବ୍ରତ, ଏହାର ଅର୍ଥ କ'ଣ? ପବିତ୍ର ବ୍ରତ ବା ନିଷ୍ଠା ସଂକଳ୍ପ ଯେଉଁ ଶିଖାଅ ବୋଲି କୁହାଗଲା। ତୋର ଆଶିଷେ ପୁରୁ ମୋ ମନୋରଥ। ଆଶିଷେ ଅର୍ଥାତ୍ ତୋର ଆଶୀର୍ବାଦରେ, ପୁରୁ ପୂରଣ ହେଉ, ମନୋରଥ ଅର୍ଥାତ୍ ମନୋକାମନା, ମୋର ମନସ୍କାମନା ପୂରଣ ହେଉ ବୋଲି କୁହାଯାଇଛି। ତାହେଲେ ଏଇ ପଦର କ'ଣ କୁହାଗଲା? ରାଜୀବ ହେଉଛି ପଦ୍ମ। ତାହେଲେ କ'ଣ କୁହାଯାଇଛି ଏଇ ପଦରେ? ହେ ରାଜୀବ, ହେ ପଦ୍ମ, ସେହି ଅନନ୍ତ ଓ ମହେଶ୍ୱର ପରମ ପିତା ଭଗବାନଙ୍କୁ ମୁଁ ମୋର ପ୍ରାଣର ଦେବତା ବୋଲି ଭାବି ତାଙ୍କୁ ଦର୍ଶନ କରିବା ପାଇଁ ବା ତାଙ୍କର କୃପା ଲାଭ କରିବା ପାଇଁ ମୁଁ ସର୍ବଦା ଅନେଇ ରହିଛି। ହେ ରାଜୀବ ମାନେ ହେ ପଦ୍ମ, ତୁ ଯେପରି ପ୍ରତିଦିନ ସୂର୍ଯ୍ୟୋଦୟକୁ ଅନାଇ ରହୁ, ସେହିପରି ସେହି ଅସୀମ ସର୍ବଶକ୍ତିମାନ ପରମେଶ୍ୱରଙ୍କୁ ମୋର ପ୍ରାଣର ସ୍ୱାମୀ ବା ଦେବତା ବୋଲି ଭାବି ମୁଁ ମଧ୍ୟ ସବୁବେଳେ ତାଙ୍କରି ଆଶୀର୍ବାଦ ଓ ଦର୍ଶନ ପାଇଁ ଅନାଇ ରହିଥିବି। ତାପରେ କ'ଣ କୁହାଯାଇଛି? କାଦୁଅରେ ଜନ୍ମ ହୋଇ ମଧ୍ୟ ନିର୍ମଳ ରହିବା ଏବଂ ସର୍ବଦା ନିଜର ସ୍ରଷ୍ଟାଙ୍କ ଆଡ଼କୁ ଅନେଇ ରହିବାର ଏହି ଯେଉଁ ମହତ୍ ଗୁଣ ବା ପବିତ୍ର ବ୍ରତ ତୋ ପାଖରେ ଅଛି, ସେହି ଗୁଣଟିକୁ ମୋତେ ମଧ୍ୟ ଶିଖାଇଦେ ବୋଲି କୁହାଯାଇଛି। ହେ ପଦ୍ମ, ତୋର ଆଶୀର୍ବାଦ ମିଳିଲେ ଈଶ୍ୱରଙ୍କ ପ୍ରତି ଏକାଗ୍ର ଭକ୍ତି ଜାଗ୍ରତ କରିବାର ମୋର ଏହି ଇଚ୍ଛା ବା ମନସ୍କାମନା ନିଶ୍ଚୟ ପୂରଣ ହେବ ବୋଲି ଭକ୍ତ କବି ମଧୁସୂଦନ ରାଓ କହୁଛନ୍ତି। କବିତାଟା ପୁରା ବୁଝିପାରିଲ? ତାପରେ ୟାର ପ୍ରଶ୍ନ ଉତ୍ତର କରିବା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥିବ, ଯେତେବେଳେ ମୁଁ ୟାର ପ୍ରଶ୍ନ ଉତ୍ତର ଛାଡ଼ିମି ଯେନ ପାଇପାରିବ। ୟା ପୂର୍ବ ଭିଡ଼ିଓଟା ବି ଦେଖିଦେବ। ଆଉ ଯଦି କିଛି ବୁଝିପାରିଲନି, ତାହେଲେ କମେଣ୍ଟରେ ମୋତେ ପଚାରିବ। ସାଙ୍ଗମାନଙ୍କ ସହିତ ସେୟାର କରିବ, ଭିଡ଼ିଓକୁ ଲାଇକ୍ କରିବ।